ଗୁରୁତ୍ୱପୂର୍ଣ୍ଣ ରହିଛି। ଚାନ୍ଦିପୁର ଆଇଟିଆର୍ରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଅପରାହ୍ନ 3:50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମିସାଇଲ୍ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଏହା ଆଉ ଏକ ମାଇଲ ଖୁଣ୍ଟ। ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତର ସେମାନଙ୍କୁ କରାଯାଇଛି। 11,442 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲଞ୍ଚ ପ୍ୟାଡ୍ରୁ 3.5 କିଲୋମିଟର ପରିଧିରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ରହିବା କଥା, ତା ସହିତ ପ୍ରଶାସନ ପକ୍ଷରୁ 4ଟି ଅସ୍ଥାୟୀ ଶିବିର ମଧ୍ୟ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳ, ତା ସହିତ ସ୍କୁଲରେ ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା ସହିତ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯେତେବେଳେ ଇଏ ପରୀକ୍ଷଣ ହୋଇଥିବା କଥା କୁହାଯାଉଛି, ଅଗ୍ନି 6 ସଫଳ ପରୀକ୍ଷଣ ହୋଇଥିବା କଥା ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ଲୋକଙ୍କୁ ସ୍ଥାନାନ୍ତର ଏହା ପୂର୍ବରୁ କରାଯାଇଥିଲା। ସ୍କୁଲ ଗୁଡ଼ିକରେ ଲୋକଙ୍କୁ ରଖାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକମାନଙ୍କୁ ରଖାଯାଇଥିଲା ଏବଂ ସେଠାରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେଠାରେ କେମିତି ସେମାନେ ସୁରକ୍ଷିତ ଭାବେ ରହିପାରିବେ ଏବଂ ଯେଉଁ 3.1 କିଲୋମିଟର ପରିଧି ଭିତରେ ଇଏ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି, ତାହାରି ଭିତରେ 3 କିଲୋମିଟର ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସ୍କୁଲରେ ରଖାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସେମାନଙ୍କୁ ରଖାଯାଇଥିଲା। ଲୋକଙ୍କ ସହିତ ପଶୁପକ୍ଷୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଗୃହପାଳିତ ପଶୁପକ୍ଷୀ ଯେଉଁମାନେ ରଖିଥିଲେ ତାଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ଲୋକଙ୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ 4ଟି ଅସ୍ଥାୟୀ ଶିବିରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳ ସ୍କୁଲରେ ଲୋକଙ୍କୁ ରହିବା ସହିତ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚାନ୍ଦିପୁର ଆଇଟିଆର୍ରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିବା କଥା କୁହାଯାଉଛି ଏବଂ ଯଦି ଅଗ୍ନି 6 ହୋଇଛି, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ଏହା ଆଉ ଏକ ବଡ଼ ମାଇଲ ଖୁଣ୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ଅଗ୍ନି 6 ପରୀକ୍ଷଣ ହୋଇଥିବା ନେଇ ଯାହା ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ କରାଯାଉଛି। 3:50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମିସାଇଲ୍ ପରୀକ୍ଷଣ ହୋଇଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ ଯେ ଅଗ୍ନି 6 ନା ଆଉ କ'ଣ, କିନ୍ତୁ କୁହାଯାଉଛି ଯେ ଅଗ୍ନି 6 ହିଁ ସଫଳ ପରୀକ୍ଷଣ ହୋଇଛି। ଆଖପାଖ ଅଞ୍ଚଳର ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା।
ଆଉ ଏଇସବୁ ଯେ କାମ କରୁଛନ୍ତି, ବହୁତ ସୁସ୍ଥ ହିସାବରେ କାମ କରୁଛନ୍ତି, ସର୍ଭେ ଠିକ କରୁଛନ୍ତି। ସର୍ଭେ କରିକି ଲୋକଙ୍କୁ ପଇସା ଠିକ କାମରେ ପହଞ୍ଚି ପାରୁଛୁ। ଲୋକମାନେ ନେଇକି ବହୁତ ଖୁସି ହଉଛନ୍ତି। କାଲି ଆନାଉନ୍ସ କରିଥିଲେ, କାଲି 11ଟା ବେଳକୁ ବାତ୍ୟା ଆଶ୍ରୟସ୍ଥଳୀକି ସେଠି ଆପଣମାନେ ସବୁ ଯିବେ।
ଏଟା ଆମର କ୍ଷେପଣାସ୍ତ୍ର ଫାୟାରିଂ ହେଉଛି। ଏଠି ସବୁ ଉଠା ହେଇଛି, ସବୁ ଯେତିକି ଯୋଉ କିଲୋମିଟର ପଡିଛି ସେତେ ଲୋକ ଉଠା ହେଇଛି। ଆଉ ମୁଁ ତ 400 କେତେ ଟଙ୍କା କୁହାହେଇଛି ଦେବେ, ମୁଣ୍ଡ ପିଛା ଦେବେ। ଆମେ ଗର୍ବ ତ ଯେ ଆମ ଦେଶ ପାଇଁ ଗୋଟେ ଉନ୍ନତି ଆଗକୁ ବଢୁ ଏଟା। କିନ୍ତୁ ଆମର ଏତିକି ଖୁସି ଯେ ଆମ ଦେଶ ଆଗକୁ ଗଲେ ଆମେ ଆଗକୁ ଯିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରସଞ୍ଜିତ ଦାସ, ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଯଦିଓ ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା ଯେ ଅଗ୍ନି 6ର ସଫଳ ପରୀକ୍ଷଣ ହୋଇଛି କି ନାହିଁ, କ'ଣ ସେପଟୁ କିଛି ସୂଚନା ମିଳୁଛି କି? ପ୍ରକୃତରେ କ'ଣ ସଫଳ ପରୀକ୍ଷଣ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ ଯେ କଣ ପରୀକ୍ଷା କରାଯାଇଛି, କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହି ମିସାଇଲ ପରୀକ୍ଷଣ 3:50 ପାଖାପାଖି ସମୟରେ ଆମେ କହିପାରିବା ଚାନ୍ଦିପୁରର ଯୋଉ ଆଇଟିଆର ରହିଛି ଲଞ୍ଚପ୍ୟାଡ 3ରୁ ସଫଳ ଭାବେ ପରୀକ୍ଷଣ କରାଯାଇଛି। ତ ଆମେ ଆକୁ ନେଇକି କହିପାରିବା, ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆମେ କହିପାରିବା ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଭାବେ ଭାରତ ଆଜି ଛିଡା ହେଇଛି। କାରଣ ଯୋଉଭଳି ଭାବେ ଆମେ ଦିନ ତମାମ ଆଜି ଦେଖୁଥିଲୁ, ଯୋଉଭଳି ଭାବେ ଲଞ୍ଚପ୍ୟାଡ 3ର 3.5 କିଲୋମିଟର ପରିଧି ମଧ୍ୟରେ ଆପଣ ଯଦି ଦେଖିବେ, ଯୋଉ 11,442 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସବୁ ଲୋକମାନେ ପ୍ରଶାସନକୁ, ପୋଲିସକୁ ସହଯୋଗ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ଖୁସି ଅଛନ୍ତି। କାରଣ ଏଇଭଳି ଯୋଉ ଭଳି ଭାବେ ସେମାନେ ଗୋଟିଏ ଦିନ ପାଇଁ ଘର ଛାଡିଛନ୍ତି ଦେଶ ପାଇଁ, ଯେତେବେଳେ ଗୋଟେ ଦେଶ ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଉଛି, ସେତେବେଳେ ସେମାନେ ଖୁସି ଅଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଖାଦ୍ୟ ପାନୀୟ ସହିତ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ଯାହା ପାରିଶ୍ରମିକ ରହିଛି ମଧ୍ୟ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଦିଆଯାଇଛି। ଯେତେବେଳେ ଏଇଟା ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଉଛି, ତ ଆକୁ ନେଇକି ଲୋକମାନେ ବେଶ ଉତ୍ସାହ ସହିତ।
ପ୍ରସଞ୍ଜିତ, ଯେଉଁ କଥା ଆପଣ କହୁଥିଲେ ଯେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପାଖାପାଖି 11,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ପାରିଶ୍ରମିକ ଦିଆଯାଇଛି କି ଏବଂ ଯେଉଁ ପଶୁପକ୍ଷୀ ଯେଉଁମାନେ ଗୃହପାଳିତ ରଖିଥିଲେ ସେଥିପାଇଁ କିଛି ଆର୍ଥିକ ସହାୟତା ଦିଆଯାଇଛି କି?
ନିଶ୍ଚିତ ଭାବରେ ଯୋଉ ପୂର୍ବ ବୁଲେଟିନରେ ମଧ୍ୟ ମୁଁ ସୂଚନା ଦଉଥିଲି, ଆପଣ ଯଦି ଦେଖିବେ, ବଡ ଲୋକଙ୍କ ପାଇଁ ଯୋଉ ରହିଛି ପାରିଶ୍ରମିକ, ତା ସହିତ ଛୋଟ ପିଲା, ଗୃହପାଳିତ ପଶୁ ପାଇଁ ଯୋଉ ନିର୍ଦ୍ଦିଷ୍ଟ ଭାବେ କିଛି ପାଉଣା ରଖାଯାଇଛି ପ୍ରଶାସନ ପକ୍ଷରୁ, ସେଇ ଅନୁସାରେ ଡିବିଟି ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ଯାହା ସୂଚନା ରହିଛି, ବଡ ଲୋକଙ୍କ ପାଇଁ 500 ଟଙ୍କା ଏବଂ ଛୋଟ ପିଲା ପାଇଁ କିଛି ଟଙ୍କା ରଖାଯାଇଛି ଏବଂ ଗୃହପାଳିତ ପଶୁ ପାଇଁ ମଧ୍ୟ କିଛି ଟଙ୍କା ରଖାଯାଇଛି।
ଆଚ୍ଛା, ଇଏ ପ୍ରତି ପରିବାର ଜଣଙ୍କୁ ଦିଆଯାଇଛି ନା ପ୍ରତି ପରିବାର ଯେତେ ଜଣ ବ୍ୟକ୍ତିବିଶେଷ ରହିଛନ୍ତି ସମସ୍ତଙ୍କୁ ଦିଆଯାଇଛି?
ଅନ୍ୟପଟେ ନାଇଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ସୂଚନା ଦେବା ପାଇଁ ଚାହିଁବି, ପରିବାର ପିଛା ନୁହେଁ, ଜଣେ ବ୍ୟକ୍ତି ପିଛା, ଅର୍ଥାତ୍ ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି ସେଇ ଅନୁସାରେ ଟଙ୍କା ଦିଆଯାଉଛି।
ଆଚ୍ଛା।
ଏବଂ ଯେଉଁମାନେ ଆଜି ସ୍ଥାନାନ୍ତରିତ ହୋଇଥିଲେ ବା ରହିଥିଲେ, ସେଠାରେ ତାଙ୍କର ସମସ୍ତ ପ୍ରକାର ଖାଦ୍ୟ ସହିତ ପାନୀୟ ଜଳ ଏବଂ ମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଠି ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ତା ସହିତ ନିଜେ ଆମେ କହିପାରିବା ଜିଲ୍ଲାପାଳ ନିଜେ ମଧ୍ୟ ଆକୁ ମନିଟରିଂ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଥିଲେ, ତହସିଲଦାର ଥିଲେ, ବିଡିଓ ଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସହିତ ପୋଲିସ ମଧ୍ୟ ଉପସ୍ଥିତ ରହି ମନିଟରିଂ କରୁଥିଲେ। ଏବଂ ଆମେ କହିପାରିବା, ଯେହେତୁ ଆଜି 3:50 ସମୟରେ ସଫଳତା ସହିତ ପ୍ରତିରକ୍ଷା ବିଭାଗ ପକ୍ଷରୁ ମିସାଇଲର ସଫଳ ଭାବେ ପରୀକ୍ଷଣ କରାଯାଇଛି, ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ମଧ୍ୟ ସ୍ପଷ୍ଟ ହୋଇଯିବ କଣ ମିସାଇଲ ପରୀକ୍ଷଣ କରାଯାଇଛି। କିନ୍ତୁ ଆମେ କହିପାରିବା, ଯାହା ସୂଚନା ଆସୁଛି, ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି।
ଏଥିରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସଫଳ ପରୀକ୍ଷଣ କରାଯାଇଥିବା ନେଇକି ସୂଚନା ଯାହା ଆସି ପହଞ୍ଚୁଛି, କିନ୍ତୁ ଅଗ୍ନି 6 ହୋଇଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପ୍ରସେନଜିତ, ଆଶା କରାଯାଇପାରିବ କି ଯେଉଁ ଲୋକମାନଙ୍କୁ ରଖାଯାଇଥିଲା ସେମାନେ କେବେ ତାଙ୍କ ଘରକୁ ଫେରିଯିବେ? ଆଜି ଫେରିଯିବାର ବ୍ୟବସ୍ଥା କିଛି ଅଛି ନା ଆସନ୍ତାକାଲି ଯିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହିଁ ସେମାନଙ୍କୁ ବର୍ତ୍ତମାନ ସମୟରେ ଗାଡି ଯୋଗେ ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡି କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ମିସାଇଲ ସଫଳ ପରୀକ୍ଷଣ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମେ କହିପାରିବା ଗାଡି ଯୋଗେ ସେମାନଙ୍କୁ ଗାଡିର ତାଙ୍କ ଘରକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଆଜି ହିଁ ସମସ୍ତେ ଘରକୁ ଫେରିଯିବାର କାର୍ଯ୍ୟକ୍ରମ ବା ପ୍ରସ୍ତୁତି କରାଯାଇଛି।
ନିହାତି ଭାବରେ ବହୁତ ଧନ୍ୟବାଦ। ମୋ ସହିତ ବାଲେଶ୍ୱର ପ୍ରତିନିଧି ପ୍ରସେନଜିତ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କ ପାରିଶ୍ରମିକ ମଧ୍ୟ ଦିଆଯାଇଛି, କିନ୍ତୁ ଅଗ୍ନି 6 ହିଁ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ହେଉଛି ଯେ ଅଗ୍ନି 6 ହିଁ ସଫଳ ପରୀକ୍ଷଣ ହୋଇଛି। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ବୈଠକରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଏବଂ ସାଂଗଠନିକ ନେତାଙ୍କ ସହ ନବୀନଙ୍କ ଆଲୋଚନା। ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ମାନସ ମନ୍ଥନ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ନବୀନ ପଟ୍ଟନାୟକ ନେତାଙ୍କ ସହ ଆଲୋଚନା ହେବା ନେଇ ନେତାଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଦିଲ୍ଲୀରୁ ଫେରିବା ପରେ ବିଜେଡି ସୁପ୍ରିମୋଙ୍କ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବୈଠକରେ ସୁଦାମ ମାରାଣ୍ଡି, ରୋହିତ ପୂଜାରୀ, ରଞ୍ଜିତା ସାହୁ, ଟୁକୁନି ସାହୁ, ମାନସ ମଡ଼କାମୀ, ମଞ୍ଜୁଳା ସ୍ୱାଇଁ, ସ୍ୱରୂପ ଦାସ, ମନ୍ମଥ ରାଉତରାୟ, ପ୍ରଦୀପ ଅମାତ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେତେବେଳେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ନବୀନ ପଟ୍ଟନାୟକ ହଠାତ୍ କାହିଁକି ଦିଲ୍ଲୀ ଗସ୍ତରେ ଗଲେ। ଯଦିଓ କୁହାଯାଉଥିଲା ଭାଇ ପ୍ରେମ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ମନ୍ମଥ ରାଉତରାୟ ଏକ ବୟାନ ଦେଲେ, ଯେଉଁ ବୟାନକୁ ନେଇ ଆଲୋଚନା ଚର୍ଚ୍ଚା କରାଗଲା ଯେ ଆଉ କିଛି ବରିଷ୍ଠ ନେତା ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। ତେଣୁ ଦିଲ୍ଲୀରୁ ଫେରିବା ପରେ କ'ଣ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ, କେଉଁ ବିଷୟରେ ଆଲୋଚନା କରିପାରନ୍ତି, କେଉଁ ପ୍ରସଙ୍ଗରେ ନେତା ଏବଂ ଯେଉଁମାନେ ରହିଛନ୍ତି, ବିଧାୟକ ରହିଛନ୍ତି କିମ୍ବା ଯେଉଁ ସାଂଗଠନିକ ନେତାମାନେ ରହିଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେଉଛନ୍ତି ନବୀନ ପଟ୍ଟନାୟକ? ଆଗାମୀ ନିର୍ବାଚନ ପଞ୍ଚାୟତ ପୌର ନିର୍ବାଚନ ରହିଛି, ସେଇ ନିର୍ବାଚନକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ସମ୍ପୂର୍ଣ୍ଣ ଭାବେ।